ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ହଜବେଣ୍ଡ ୱାଇଫ୍ ଆଜି ଚାଲିଲୁ ଯାଜପୁର। ଯାଜପୁର ହେଉଛି ମୋ ଶାଶୁଘର। ତ ଆମକୁ ବାଇକ୍ ରାଇଡ଼୍ କରିକି ଯିବା ପାଇଁ ବହୁତ ଭଲ ଲାଗେ। ମଝିରେ ମଝିରେ ଟିକେ ଚା ସ୍ନାକ୍ସ କରି କରି ଆରାମସେ ଆମେ ପହଞ୍ଚି ଯାଉ ଆମ ଡେଷ୍ଟିନେସନରେ। ଆଉ ଏଇଠି ମନେ ପଡ଼ିଲା, ଆମ ଘର ପାଖରେ ଜଣେ ଦିଦି ରୁହନ୍ତି, ତାଙ୍କର ଦୁଇ ଜଣ ପୁଅ ଅଛନ୍ତି, ତାଙ୍କ ପାଇଁ ସ୍ନାକ୍ସ ନେଇଯାଇଥିଲୁ। ଏଇଠି କଥା ହଉ ମୁଁ ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲା ପରେ ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଁ ଭାବିଲି ଟିକେ ଚେଞ୍ଜ କରିଦେବି, ଟିକେ ଫ୍ରେଶ୍ ହେଇଯିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୁଁ ଫ୍ରେଶ୍ ହେଇକି ଆସିଗଲି। ମୋର ଏଇ ଶାଢ଼ୀ ଲୁକ୍ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଇଠି ଜାକି ସହିତ ବି ଟିକେ ଖେଳି ଦେଇଥିଲି। ତାପରେ ଏଇ ଦୁଇ ଜଣଙ୍କ ପାଇଁ ମୁଁ ସ୍ନାକ୍ସ ନେଇକି ଆସିଥିଲି। ବହୁତ କ୍ୟୁଟ୍ ପିଲା ଦୁଇ ଜଣ। ଇଏ ଆମ ଘରେ ଯିଏ କାମ କରନ୍ତି, ତାଙ୍କର ଦୁଇ ଜଣ ପୁଅ ଇଏ। ତ ଏଇଠି ସନ୍ଧ୍ୟା ତା ଭିତରେ ହେଇଗଲା। ମୁଁ ଏଇଠି ସନ୍ଧ୍ୟା ଧୂପ ଦୀପ ଦେଇକି ଠାକୁରଙ୍କୁ ପୂଜା କରିଦେଲି। ମୁଁ ଟିକେ ଧୀରେ ଧୀରେ ପୂଜା କରେ, ତ ସେଥିପାଇଁ ଲେଟ୍ ହୁଏ। ଏଇଠି ଚଉରା ପାଖକୁ ବି ଆସିଗଲି। ଚଉରା ପାଖରେ ଧୂପ ଦୀପ ଦେଇକି, ଠାକୁରଙ୍କୁ ପୂଜା କରିକି, ନମସ୍କାର କରିକି, ଠାକୁର ଘର ବନ୍ଦ କରିକି ଆସିଲି ଟିକେ ଚାହା ପିଇବା ପାଇଁ। ସନ୍ଧ୍ୟାବେଳେ ମୋତେ ବହୁତ ହି ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଟିକେ ଅଦରକ ପକେଇକି ଚାହା ବନେଇଲି ଆଉ ବସିକି ପିଇଲି। ଏଇଠି ମୁଁ, ଦିଦି ସମସ୍ତେ ବସିକି ଆମେ ଚାହା ପିଉଥିଲୁ, କଥାବାର୍ତ୍ତା ହେଉଥିଲୁ। ଏଇଠି ମୋ ହଜବେଣ୍ଡ ଆସିକି ପହଞ୍ଚି ଯାଇଥିଲେ। ତ ସେଦିନ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି, ମୋତେ କିଛି ବି ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ସେ ମନା କରିଥିଲେ ଆଉ ମୋ ପାଇଁ ବିରିୟାନୀ ଆଉ ଚିଲି ପନିର ନେଇ ଆସିଲେ, ତ ବସିକି ଖାଇଲୁ। Thank you for watching.